ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠାର ରେସିପି କରିକି ଦେଖେଇବି। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ ଆଉ ବହୁତ କମ୍ ଟାଇମ୍ରେ ବି କରିପାରିବେ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟ ଲାଗେ। ଆପଣ ସେପ୍ ଦେଖିକି ଡରି ଯାଉଥିବେ, ଏଇଟା କ'ଣ ଏମିତି ବନେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଭିଡ଼ିଓ ଚକ୍କରେ ତାର ସେପ୍ ଟିକେ ମୁଁ ବିଗାଡ଼ି ଦେଇଛି, କିନ୍ତୁ କିଛି ନାହିଁ, ଆପଣଙ୍କୁ ରେସିପି ପୁରା ପରଫେକ୍ଟ ବତେଇବି, ଟେନସନ୍ ନିଅନ୍ତୁନି। ଏଇଟା ଦେଖନ୍ତୁ, ମୁଁ ଆଗରୁ ବନେଇଥିଲି, ତ ଆଗରୁ ଯେମିତି ସେପ୍ ଏହାର ପୁରା ଠିକ୍ଠାକ୍ ହିଁ ଅଛି। କେବଳ ଏଇଟା ଭିଡ଼ିଓ ପାଇଁ ତାର ସେପ୍ ଖରାପ ହେଇଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଚୁନା ନେଇଛି 4 କପ୍ ଆଉ ହାଫ୍ କପ୍। ଚାଉଳକୁ ଆପଣ 2-3 ଘଣ୍ଟା ବତୁରେଇ ନେବେ, ତାପରେ ତାକୁ ଛାଣିକି ଗୋଟେ ଜାଗାରେ ଶୁଖେଇ ଦେବେ, ଫ୍ୟାନ୍ ତଳେ ରଖିଦେବେ ଅଧଘଣ୍ଟେ ଖଣ୍ଡେ। ତାପରେ ଗ୍ରାଇଣ୍ଡ କରିକି ଚଲେଇ ଦେବେ ଚାଲୁଣିରେ। ତାପରେ ଚୁନା ନେବେ ଆଉ ମେସିନ୍ ଚୁନା ଜମା ବି ୟୁଜ୍ କରିବେନି। ଆଉ ଗୁଡ଼ ନେଇଛି ହାଫ୍ କପ୍, କ୍ଷୀର ନେଇଛି ମୁଁ ଏଠି 1 କପ୍। ଛାଣିବା ପାଇଁ ମୁଁ ଘିଅ ୟୁଜ୍ କରୁଛି, ଆପଣ ତେଲ ବି ଦେଇପାରିବେ। ଲୁଣ ଆଉ ଟିକେ ବେକିଂ ସୋଡ଼ା ନେବେ। ପ୍ରଥମେ ଆମେ କ୍ଷୀରକୁ ଦେଇଦେବା। ମୁଁ ଏଠି କଞ୍ଚା କ୍ଷୀର ୟୁଜ୍ କରୁଛି। ଯଦି ଆପଣ କ୍ଷୀର ଗରମ କରିଦେଇଥିବେ, ତାହେଲେ ସେଇ କ୍ଷୀର ବି ୟୁଜ୍ କରିପାରିବେ, କିନ୍ତୁ ତାକୁ ଆପଣ ରୁମ୍ ଟେମ୍ପରେଚରରେ ଆଣିକି ତାପରେ ୟୁଜ୍ କରିବେ। ଏବେ ଆମେ ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ମୁଁ ଏଠି ହାଫ୍ କପ୍ ନେଇଛି। ଯଦି ଆପଣଙ୍କୁ ଆଉ ମିଠା ଦରକାର, ତାହେଲେ ଏକ୍ସଟ୍ରା ଗୁଡ଼ ବି ଆଡ଼୍ କରିପାରିବେ। ୟାକୁ ଆପଣ ଟିକେ ମିକ୍ସ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଫଳରେ ଗୁଡ଼ଟା ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଯଦି ମେଲ୍ଟ ନ ହେଇଥିବ ବି ହାତରେ ଟିକେ ମ୍ୟାସ୍ କରିନେବେ। ଏଠି ମୁଁ ହାତରେ ଟିକେ ମ୍ୟାସ୍ କରିନେଇଛି ଗୁଡ଼କୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଗୁଡ଼କୁ ଆପଣ ଏମିତି ସବୁବେଳେ ଛାଣିକି ନେବେ। ୟାକୁ ଏବେ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ଆପଣ ଅଳ୍ପ ଅଳ୍ପ ଦେଇକି କରିବେ, କାରଣ ଯଦି ପୁଣି ବେଶୀ ପତଳା ହେଇଯିବ, ତାହେଲେ ପିଠା ଭଲ ଭାବରେ ହେବନି। ତ ସେମିତି ଟିକେ ଟିକେ କରିକି ଗୋଳେଇବେ। ମୁଁ ଏକାଥରେ ବହୁତ ଥର କରିସାରିଲିଣି, ସେଥିପାଇଁ ମୁଁ ଏକାଥରେ ଦେଇଦେଉଛି। ଆପଣ ଟିକେ ଟିକେ ନେଇକି ଗୋଳେଇ ଗୋଳେଇକି ଦେଖିବେ। ଏଇ ବ୍ୟାଟରଟା ଟିକେ ବହଳିଆ ହିଁ ରହିବ। ଏଥିରେ ଏବେ ଅଳ୍ପ ଲୁଣ ଦେବା। ଖାଲି ଅଳ୍ପ ଲୁଣ ଦେବେ, ଗୁଡ଼ଟା ନହେଲେ ପିଠାଟା ପୁରା ମିଠା ଲାଗିବ, ତ ସେଥିପାଇଁ ମୁଁ ଟିକେ ଲୁଣ ଦେଉଛି। ଆପଣ ଆରିସା ପିଠାଟା ଯେମିତି ବହୁତ ମିଠା ଲାଗେ, ଏଇଟା ସେମିତି ଲାଗିବନି। ଏଇଟା ଟିକେ କମ୍ ମିଠା ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ବ୍ୟାଟରକୁ ଆପଣ ଗୋଳେଇ ସାରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏବେ ଦେଖନ୍ତୁ, ଅଧଘଣ୍ଟେ ହେଇଯାଇଛି। ମୁଁ ଏଥିରେ ଏବେ ବେକିଂ ସୋଡ଼ା ଗୋଟେ ପିଞ୍ଚ ପକାଉଛି, ବେଶୀ ବି ପକାଇବେନି। ତାକୁ ଏବେ ଗୋଳେଇ ନେବା ଆଉ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ 7 ମିନିଟ୍ ହେଇଗଲାଣି, ୟାକୁ ଆଉ ଥରେ ମିକ୍ସ କରିଦେଉଛି। ଏବେ ଚାଲନ୍ତୁ ଆମେ ଘିଅକୁ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘିଅକୁ ଆମେ ପୁରା ଭଲ ଭାବରେ ଗରମ କରିନେବା। ଫ୍ରେଣ୍ଡସ୍, ଆପଣ ଯଦି ପୁରା ଘିଅରେ ନ କରିବେ, ଅଏଲ୍ ମିଶାଇକି ବି, ଘିଅ ଆଉ ଅଏଲ୍ ମିଶାଇକି ବି କରିପାରିବେ। ଆଉ ୟାର କନସିଷ୍ଟାନ୍ସି ସବୁବେଳେ ପୁରା ପରଫେକ୍ଟ ନେବେ।
ଘିଅ ଯଦି ପୁରା କମ୍ ଗରମ ହେଇଥିବ, ତାହେଲେ ପିଠା ଜମା ବି ଫୁଲିବନି, ଆଉ ଯଦି ବେଶୀ ଗରମ ହେଇଥିବ, ତାହେଲେ କେମିତି ହେବ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆପଣ ପରଫେକ୍ଟ ଭାବରେ ଗରମ କରିକି କରିବେ।
ଏଇଠି ମୋର ଘିଅ ଟିକେ ବେଶୀ ଗରମ ହେଇଯାଇଥିଲା, ସେଥିପାଇଁ ପିଠାର ସାଇଡ଼୍ ଗୁଡ଼ାକ ଦେଖନ୍ତୁ ଏମିତି ହେଇଯାଇଛି। ଆପଣ ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଗରମ କରିନେବେ ଆଉ ବ୍ୟାଟରରୁ ଟିକେ ପକାଇକି ଚେକ୍ କରିବେ। ଯଦି ବ୍ୟାଟର ଆପଣଙ୍କର ପୁରା ଉପରକୁ ଉଠି ଆସିବ, ଜାଣିବେ ଘିଅ ପୁରା ଠିକ୍ ଭାବରେ ଗରମ ହେଇଛି। ତ ସେଇ ଟାଇମ୍ରେ ହିଁ ଆପଣ ବ୍ୟାଟର ଦେଇକି କରିବେ।
ଆପଣ ଏଥିରେ ଧଳା ରାଶିକୁ ବି ଆଡ଼୍ କରିପାରିବେ। ମୋତେ କିନ୍ତୁ ଏଇଟା ସିମ୍ପଲ୍ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ କିଛି ବି ଆଡ଼୍ କରୁନି।
ତ ଏମିତି ଆମେ ବାକି ସବୁ ପିଠାକୁ ବନେଇ ନେବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ପିଠା ବନେଇବେ, ପୁରା ପେସେନ୍ସର ସହିତ ବନେଇବେ। ଗୋଟେ ଦୁଇଟା ପିଠା ଠିକ୍ ଭାବରେ ନ ହେଇପାରେ, କିନ୍ତୁ ତା ପରଠୁ ପିଠା ଆପଣଙ୍କର ପରଫେକ୍ଟ ହେବ। ଆଉ ଚୁନା ସବୁବେଳେ ଆପଣ ନିଜେ ମାନେ ନିଜେ ଚାଉଳକୁ ବତୁରାଇବେ 3-4 ଘଣ୍ଟା, ତାପରେ ତାକୁ ଛାଣିକି ଶୁଖେଇଦେବେ ଟିକେ ଫ୍ୟାନ୍ ତଳେ, ତାପରେ ଚୁନା କରିବେ ଆଉ ଚାଲୁଣିରେ ତାକୁ ଚଲେଇକି ନେବେ। ଦେଖନ୍ତୁ, ମୁଁ ଏଇଠି ଖଣ୍ଡିକି ଆପଣଙ୍କୁ ଦେଖାଉଛି ଏ ପିଠା କେତେ ସଫ୍ଟ ହେଇଛି। ଆଉ ଭିତରୁ ବି ଏଇଠି କ୍ୟାମେରାରେ ଏତେ ଭଲ ଭାବରେ ଦେଖାଯାଉନି, କିନ୍ତୁ ଭିତରଟା ବି ପୁରା ସିଝି ଯାଇଛି। ଆପଣ ବି ଏଇ ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ଘିଅ ଖାଉଛନ୍ତି, ତାହେଲେ ଘିଅରେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଘିଅରେ କଲେ ଏଇଟା ବହୁତ ବେଶୀ ଟେଷ୍ଟ ଲାଗେ ତେଲ ଅପେକ୍ଷା। ଆଉ ୟାକୁ ଆପଣ ଥଣ୍ଡା କରିକି ଘଣ୍ଟେ 2 ଘଣ୍ଟା ପରେ ଖାଇବେ, ତାହେଲେ ବି ଆହୁରି ଟେଷ୍ଟ ଲାଗିବ। ଗରମ ଗରମ ଖାଇଲେ ଟିକେ କମ୍ ଟେଷ୍ଟ ଲାଗେ। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପିଠା କରିବା ଟାଇମ୍ରେ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଆପଣ ବି ଏଇଟା ପିଠାକୁ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।